ମଉଲା ଭାର୍ ଆସ୍ବା ଲାଗି ଆମର୍ ଘରକେ ମୁରୁଜ କଟା ହଉଛେ। ଆଉ
କାଟବାର ଜଣେ ଅଛନ୍ ଆଜି ସାଙ୍ଗ ମୋର।
ହେଦିନି ଯାଏ। ତ ମାମୁଁ ଘରର ଜମା ପହଞ୍ଚି ଗଲେ ମଉଲା ଭାର୍ ଆନିକରି। ତ ଆମର୍ ଘରେ କେନ୍ତା କେନ୍ତା ବିହା କର୍ମୁ କାଣା ଯେ ଆପଣମାନଙ୍କୁ ଦେଖାମି। ଚୁରକା ପକା ହେବା, କେନ୍ତା ଚୁରକା ପକାସନ୍ ଆମର୍ ଘରେ ଦେଖାମି, ଗନସନ୍ ଦିନର୍ଟା ଦେଖାମି, ବର୍ତିଆ ଦିନର୍ଟା ଦେଖାମି, କେନ୍ତା କେନ୍ତା କର୍ମୁ ଯେ ବିହା। ଏଟା ମାମୁଁ ମାନଙ୍କୁ ଗୋଡ଼ ଧୋଉଛନ୍ ସବୁ ମାମୁଁ ମାନଙ୍କୁ। ତାପରେ ମାଇଁ ମାନକେ, ଛୁଆ ମାନକେ, ଯେତ୍କି ସମସ୍ତେ ଆସିଥିବେ ସମକରର୍ ଗୋଡ଼ ଧୁଆ ହେସି ଆଉ ଘରକେ ନେସୁଁ ଆମେ ସମସ୍ତଙ୍କୁ। ମାମୁଁ ମାନଙ୍କୁ କପଡ଼ା ଦେଇକରି ଯାହାର ଯେତ୍କି ଶକ୍ତି ହେବା, କିଏ କରିଆ ଦେବା, କିଏ ସାର୍ଟ ପ୍ୟାଣ୍ଟ ଦେବା, ଯାହାର ଯେତ୍କି ଶକ୍ତି ହେବା ସେ ହିସାବରେ ଗୋଡ଼ ଧୋଇଲା ବେଲେ ଦେଇକରି ମାମୁଁ ମାନଙ୍କୁ କରିଆ ହଉ କି ଯେନ୍ଟା ବି ଘରକେ ନେସୁଁ। ଆଉ ମାଇଁ ମାନକେ ବି ଯାହାର ହେବା ଦେବା, ନହେଲେ ପଛେ ଦେଲେ ବି ଚଲ୍ସି। ମାଇଁ ଲାଗି ତ ଶ୍ୱଶୁର ଘର ଆଡ଼ୁ, ଝିଅର୍ ଶ୍ୱଶୁର ଘର ଆଡ଼ୁ ମାଇଁ ସାର୍ ଆଏସି, ତ ସେଇଟା ବି ଦିଆଯାଏସି। ଏଛିନି ସୋଜ୍ ବି ଗୋଡ଼ ଧୋଇ ଦେଲେ ଚଲ୍ସି ଆଉ ଘରକେ ନେଲେ ଚଲ୍ସି। ଆଉ ଦେଖୁନ୍, ଡଲା ବୁଗା ସାଇଡ୍ ଆଡ଼େ ଥୁଆ ହେଇଛେ। ଡଲା ବୁଗାକେ ସବୁ ଚାଉଲ୍ ଫୁଲ୍ ଝିଟବେ ଆଉ ଘରକେ ସବୁ ସାମାନ ନେବେ। ତ ହେନ୍ତା ଆନସନ୍ ଆମର୍ ଆଡ଼େ ମଉଲା ଭାର୍। ମଉଲା ଭାର୍ ଘରକେ ନେଲୁ। ଆଉ ଇଟା ଶ୍ୱଶୁର ଘରର୍ ଲୋକ୍ ଆନିଛନ୍ ଆମର୍ ଘରକେ। ଶୁଭ ଭାର୍ ବି କହେସନ୍, ଫୁଲ୍ ହାଁଡ଼ ବି କହେସନ୍, ଆପଣମାନେ ଯେନ୍ଟା ବୁଝିପାରବେ, ଆପଣଙ୍କର୍ ଆଡ଼େ ଯେନ୍ଟା କହେସନ୍। ଇଟା ଝିଅର୍ ଶ୍ୱଶୁର ଘର୍ ଆଡ଼ୁ ଆସିଛେ, ମାନେ ମୋର୍ ଝିଅର ଶ୍ୱଶୁର ଘର୍ ଆସିଛେ ଇଟା ସାମାନ, କଲସ୍ ରୁଖା, ଶୁଭ ହାଁଡ଼ି, ଯେତ୍କି ମାନେ ପୂଜା ସାମାନ ମାନେ ଆଏସି, ତେଲ୍, ହଲ୍ଦି, ଏଟା ସବୁ ଆସିଛେ। ଇନ ଥୁଇଛନ୍ ସବୁ ସାମାନ ତାକର୍। ସମସ୍ତେ ପୁଅ ଘରର୍ ଯେତ୍କି ଆସିଥିବେ, ଝିଅ ଘରର୍ ଲୋକକୁ ସାମାନ ସବୁ ଦେଖାସନ୍ ଆଉ ଦେସନ୍। ଏଟା ଦେଖଉଛନ୍, ମାଇଁ ସାଏର୍ ମା ମାନଙ୍କୁ ଦେସନ୍, ମାଇଁ ସାଏର୍ ମାଇଁ ମାନଙ୍କୁ ଦେସନ୍, ଆଇ ସାଏର୍ ଆଈ ମାନଙ୍କୁ ଦେସନ୍। ସେଟା ବୋଲି ସବୁ ଦେଖେଇ ଦଉଛନ୍, ଚିହ୍ନେଇ ଦଉଛନ୍, ଇ ଶାଢ଼ୀ ଇଟା ବୋଲିକରି। ଆଉ ଦେଖୁନ୍, ଖଲିତି ହାଁଡ଼ି ଗୁଟେ ବନ୍ଧା ହେଇଛେ। ସେ ହାଁଡ଼ିଟା ଆମର୍ ଘରେ ପୂଜା କରି କରି ଖିରି ରନ୍ଧା ହେବା ସେ ହାଁଡ଼ିରେ।
ଯିଏ ହେଲେ ବି ମତେ ଛେକି ଦେସନ୍ ଆଉ ଦେଇକରି କେନ୍ତା କଥା ଏଇଟା।
ସବୁ ଯେନ୍ଟା ଆପଣଙ୍କ ଦରକାରୀ ଜିନିଷ
ଦେଇଦେଲେ ସାମାନ, ଶାଢ଼ୀ ଯେତ୍କି ଆନିଥିଲେ, ତାକର ପୂଜା ସାମାନ ସବୁ ଦେଇଦେଲେ। ଏଇଟା ମୋର୍ ବଡ଼ ଜେଠାନୀ ନଉଛନ୍ ପୂଜା କରବାର୍ ଲାଗି। ସକାଲୁ ଗାଧି ବୁଡ଼ି କରି ରାନ୍ଧବେ ଖିରି ହାଁଡ଼ିକି।
ଚୁରକା ମୋର୍ ଝିଆରୀର। ଆଉ ଆପଣମାନଙ୍କୁ ଦେଖାମି ଆମର୍ ଘରେ କେନ୍ତା ଚୁରକା ହେସି ଯେ। ଆମର୍ ଝିଆରୀକେ ରେଡି କରିଦେଲେନ, ତାକର୍ ବହେନ ମାନେ ରେଡି ହେଇଗଲେନ ମୋର୍ ଝିଆରୀ। ଆଉ କେନ୍ତା କେନ୍ତା ଚୁରକା ପକାମୁ ଯେ ଆପଣମାନଙ୍କୁ ଦେଖାମି।
ଏଟା ତାକର୍ ବୋହୂ, ମାନେ ବହ, ଆମର୍ ଘରର୍ ବହ। ତାପରେ ଏଇଟା ବାହାର କଲେ ଆଉ ବସେଇଛନ୍ କୁଲେ। ତ ଏଛିନି ଏଟା ନଖ ବାଲ୍ କାଟବେ ଆଉ ତେଲ୍ ହଲ୍ଦି ଚଘାବେ। ଆମର୍ ଘରେ ଏନ୍ତା ଚୁରକା ପକାସନ୍ ରାତିକା। ଏଟା ରାତିର୍ 9:30, 10 ବଜକର୍ ଟାଇମ୍ ଏ। ଏଟା ସାତଟା ଝିଅ ଧରୁଛନ୍ ସାତଟା ଝିଅ ଧରବେ ଆଉ ଯେନ୍ ବାଡ଼ି ଲେଖେ ଯେନ୍ ଅଛେ, ବାଉଁଶ ବାଡ଼ିଆ, ସେ ତାର୍ ଉପରେ ପାଏନ୍ ଦେ, ସରି, ପାଏନ୍ ନାଇଁ, ତେଲ୍ ଦେବେ। ସମସ୍ତେ ସାତ ସାତ ଥର ଚଘେଇ ଦେବେ। ସମସ୍ତେ କହିଲେ ଝିଅର ନାନୀ, ବହେନ୍, ବୋହୂ ମାନେ ଚଘାସନ୍, ମା କାକି ହେନ୍ତାଟା ମାନେ ନାଇଁ ଚଘାନ୍।
ତେଲ ହଳଦୀ ଚଘା ଉତରା ଚାଲିଛେ।
ମୋର୍ ଚ୍ୟାନେଲ୍କେ ଦେଖୁନ୍ ସାଙ୍ଗମାନେ, ଲାଇକ୍ କରୁନ୍, ସେୟାର କରୁନ୍ ନିଜର ନିଜର ସାଙ୍ଗମାନଙ୍କୁ। ଯେନ୍ ଯେନ୍ ସାଙ୍ଗମାନେ ସବସ୍କ୍ରାଇବ୍ ନି କରି ସବସ୍କ୍ରାଇବ୍ କରିଦଉନ୍। ମୋର୍ ଯେନ୍ ଯେନ୍ ଭିଡ଼ିଓ ଛାଡ଼ମି ଆପଣଙ୍କର ନିକେ ପହଲେ ଯିବା। ତ ତେଲ୍ ହଲ୍ଦି ଚଘେଇ ସାଇଲେ ତାପରେ ଇଟା ଯଉଛନ୍ ଦୋବାଟ୍, ମାନେ ଯେନ୍ ଦୁଇଟା ରାସ୍ତା ଯାଇଥିସି ସେଟାକେ କୁହାଯାଏସି ଦୋବାଟ୍। ତ ସେ ଜାଗାକେ ଇଟା ପାଇ କରି କରି ନଉଛନ୍, ଆମର୍ ଘରେ ଚଲେଇ କରି ନି ନିଅନ୍, ଝିଅକେ ପାଇ କରି କରି ନଉଛନ୍ ଆଉ ସେଠାନେ ପୂଜା କରବେ। ଇଟା ଜଣେ ପାଇ କଲେ ଅଧା ଦୂର୍ ଆଉ ଗୁଟେ ବୋହୂ ଇଟା ପାଇ କରୁଛନ୍ ଅଧା ଦୂର୍। ଏଟା ହେତ୍କି ଅନ୍ଧାର ହେଇଯାଇଥିଲାନ ପୁରା। ଇଟା ଯାଇଛନ୍ ଚୁରକା ପାଏନ୍ ପକେଇ। ତ ଯେନ୍ ନଖ ବାଲ୍ କାଟିଥିସନ୍ ଆଉ ଯେନ୍ ହଲ୍ଦି ମଖିଥିସନ୍, ସେଟା ସବୁ ନେଇକରି ପାତଲି ଗୁଟେ ଥି ଥୁଇ ଦେଇଥିସନ୍ ଆଉ ପଛ୍ ଆଡ଼ୁ ସାତ ଥର୍ ଚେ କରି ପଛ୍ ଆଡ଼ୁ ପକେଇ ଦେସନ୍ ଆଉ ଘରକେ ପଲେଇ ଆଏସନ୍। ତ ଆଜିର୍ ଭିଡ଼ିଓଟା ଏତ୍କି ଥିଲା। ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କର ନିକେ ନେଇକରି ଆନମି ନୂଆ ଭିଡ଼ିଓ। ତ ବାଏ ବାଏ।
ହଁ, ବୋଲେ ହେଟା କହୁଛେ ଥୁଇଦେ ବୋଲି। ହଁ, ପତର ବି ପୁଡ଼ି ଯାଏସି।
ଦେଇଦେବ ଯୋ ମାଚିସ୍।
ପାସରି ବି ହେଇଯାଏସି ଓ, ଜାନୁଥିଲେ ବି ନା ଭୁଲି ହେଇଯାଏସି ହେନ୍ତା ଟାଇମ୍ ଲୋକ୍ ବାକ୍ର ଲାଗି।
ମା ଗୋ, ଇତି କାନ ମୁହଁ କରିବେ ଯେ ସିଧା ପଲାବେ, ସେ ପଛଆଡ଼ୁ ପକାବେ ବେଲେ। ନା। ମୁହଁ କରିବେ।
ମୁହଁ ଠିକ କରିଥିଲା।